ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଅକାଳରେ ଚାଲିଗଲା ଶିଶୁର ଜୀବନ। ଏମିତି ଏକ ଅଭିଯୋଗ ଆସିଛି ଚାନ୍ଦବାଲି ମେଡିକାଲର କାର୍ଯ୍ୟରତ ଡାକ୍ତରଙ୍କ ବିରୋଧରେ। ତେବେ ସଦର ଚାନ୍ଦବାଲି ଲକ୍ଷ୍ମୀ ନାରାୟଣ କଲୋନୀର ପ୍ରତିମା ଦାସଙ୍କ ପୁଅ ଶୁଭ୍ରାଂଶୁ ଶେଖର ଦାସଙ୍କ ଦେହ ଖରାପ ଥିବା କାରଣରୁ ପରିବାର ଲୋକେ ଚଳିତ ମାସ 3 ତାରିଖରେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ କାର୍ଯ୍ୟରତ ଆୟୁଷ ଡାକ୍ତର ଜୟଦେବ ଭଟ୍ଟାଚାର୍ଯ୍ୟ ଭୁଲ ଇଞ୍ଜେକ୍ସନ ଦେବାରୁ ସୁସ୍ଥ ଶିଶୁଟି ଅସୁସ୍ଥ ହୋଇପଡ଼ିବା ସହ ଆଖି ବନ୍ଦ କରିଦେଇଥିଲା। ତେବେ ଇଞ୍ଜେକ୍ସନର ରିଆକ୍ସନ ହେବା କାରଣରୁ ଏଭଳି ହୋଇଥିବା କହି ତୁରନ୍ତ ଶିଶୁଟିକୁ କଟକ ସ୍ଥାନାନ୍ତର କରିଥିଲେ ମଧ୍ୟ କଟକରେ ପହଞ୍ଚିବା ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ତେବେ ଏନେଇ ମୃତ୍ୟୁ ଶିଶୁର ପରିବାର ଲୋକେ ଆଜି ଚାନ୍ଦବାଲି ଥାନାରେ ସମ୍ପୃକ୍ତ ଦୁଇ ଡାକ୍ତରଙ୍କ ବିରୋଧରେ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି।
ଅଭିଯୋଗ ମୋର ଏହି ରହିଛି କି ଡକ୍ଟରମାନଙ୍କ, ପ୍ରଥମତଃ ଡକ୍ଟରମାନଙ୍କ ଅବହେଳା ପାଇଁ ଆଜି ମୋ ପୁଅର ଜୀବନ ଚାଲିଗଲା। ମୁଁ ଚାହୁଁଛି କି ଯେମିତି ମୁଁ ଆଜି ମୋ ପୁଅ ବିନା ମୁଁ କେମିତି ବଞ୍ଚିଛି, ମୁଁ ଯେମିତି ଗୋଟେ ମା ଆଜି ଧୈର୍ଯ୍ୟ ହରାଇ ପଡ଼ୁଛି। ମୁଁ ଚାହୁଁଛି କି ଚାନ୍ଦବାଲି ଅଞ୍ଚଳର ଏଇ ଯେଉଁ ଡାକ୍ତରଖାନାଟି ତ ମୋ ପରି ଅନ୍ୟ କୌଣସି ମା ଏମିତି ଦୁଃଖ ନ ପାଆନ୍ତୁ, ସେଇଟା ଚାହୁଁଛି କି ଆମର ଯେଉଁ ML ଭାଇ, ବାପି ଭାଇ ଅଛନ୍ତି, ତ ଚାନ୍ଦବାଲି ମେଡ଼ିକାଲର କିଛି ଉନ୍ନତି କରନ୍ତୁ। ଏଇଟା ମୋର ଅଭିଯୋଗ କି ଆଜି ଡକ୍ଟରମାନଙ୍କର ଅବହେଳା ପାଇଁ ଆଜି ପୁଅର ଜୀବନ ଚାଲିଗଲା। ଆମେ ସମସ୍ତେ ମେଡ଼ିକାଲରେ ପଡ଼ିଛୁ, କିନ୍ତୁ ଡକ୍ଟରମାନେ ଥରୁଟିଏ ଆମ ପାଖକୁ ଆସିନାହାନ୍ତି। ମାନେ ଆମେ ଯାଇଛୁ ତାଙ୍କ ପାଖକୁ, ସେମାନେ ବିଲକୁଲ ଥରେ ବି ଆସିନାହାନ୍ତି ଆମ ପାଖକୁ।
ଡାକ୍ତରମାନଙ୍କ ବିରୁଦ୍ଧରେ କ'ଣ କି
ଡାକ୍ତରମାନଙ୍କ ବିରୁଦ୍ଧରେ କିଛି ନା କିଛି ତାଙ୍କୁ ସଜା ମିଳୁ, ସେମାନେ ସଚେତନ ହୁଅନ୍ତି କି ଆମ ଅବହେଳା ହଉ କିଛି ହେଉଛି।
କେମିତିଆ ଦଣ୍ଡ ଆପଣ ଚାହୁଁଛନ୍ତି?
କୌଣସି ବି ଆଇନଗତ ଦଣ୍ଡ, ସେମାନେ ସସ୍ପେଣ୍ଡ କରାଯାଉ ସେମାନଙ୍କୁ, ମୁଁ ଏଇଟା ଚାହୁଁଛି।
କ'ଣ ଡିଟେଲ୍ସ ହେଇଥିଲା କହିଲେ?
ଡିଟେଲ୍ସ ଆଜ୍ଞା ହେଇଥିଲା, ଆମମାନଙ୍କୁ ବହୁତ ମାନେ ଡିସେଣ୍ଟ୍ରି ହେଇଯାଇଥିଲା। ଆମେ ଆସିଥିଲୁ ମେଡ଼ିକାଲ, ଆମକୁ ପ୍ରଥମେ ସେମାନେ ମେଡ଼ିସିନ ସାଲାଇନ୍ ଲେଖିଦେଇ କହିଲେ ଫାର୍ଷ୍ଟ ଫ୍ଲୋରକୁ ଯାଆନ୍ତୁ। ଆମେ ଗଲୁ, ଗଲା ପରେ ପ୍ରଥମେ ତ ଆମକୁ ବେଡ଼୍ ଦେଲେନି। ଆମେ ପ୍ରସୂତି ଦୁଇଟା ଜେଣ୍ଟସ୍ ଲୋକ ରହିଛନ୍ତି, ଆମକୁ ପ୍ରସୂତି ୱାର୍ଡ଼ରେ ନେଇକି ଦେଲେ। ଆମେ ସେଠି ଛୁଆ ଦୁଇ ଜଣଙ୍କୁ ଧରିକି ମୋ ହଜବେଣ୍ଡ, ବାପା ଆମେ ରହିଲୁ ସେଠି, ପାଞ୍ଚ ଜଣ, ଆମେ ପରିବାର ପାଞ୍ଚ ଜଣ। ତ ସେଠି ହେଲା ପରେ ଆମକୁ ସେମାନେ ସାଲାଇନ୍ ଦେଲେ। ସାଲାଇନ୍ ପରେ ପରେ ସାଲାଇନ୍ରେ ବି ଆମକୁ ଲାଟ୍ରିନ୍ ଚାଲିଛି। ଆମକୁ ଠିକ୍ସେ ଟ୍ରିଟମେଣ୍ଟ ହିଁ ମିଳିନି, ଡକ୍ଟରମାନେ କେହି ଆସିନାହାନ୍ତି।
ପୁଅର କ'ଣ ହେଇଥିଲା?
ପୁଅର ବି ସେମ୍ ସିଚୁଏସନ୍ ଆମର ଯେମିତି, ତାର ବି ସେମିତି ଝାଡ଼ା ବାନ୍ତି ପୁଅର ବି ହେଉଥିଲା।
ତେବେ କ'ଣ ହେଇଛି ବୋଲି ଭାବୁଛ, କେମିତି କାହିଁକି ଏମିତି?
ତ ଏଇଟା ଡକ୍ଟରମାନେ ତାକୁ ଭୁଲ ଇଞ୍ଜେକ୍ସନ୍ ଦେଲେ, ଯାହାଫଳରେ କି ତାକୁ
ଆକ୍ଚୁଆଲି ଆଡ଼ମିଟ୍ ହେଇଥିଲୁ 10ଟା ବେଳେ, 10ଟା ପରେ 10ଟା 10:30 ବେଳେ। ତାପରେ ସେମାନେ ଆଉ ଆମକୁ ଦେଖିବାକୁ ବି ଆସିନାହାନ୍ତି। ଆମେ ବିଜୁ ଆମକୁ କମି ନଥିଲା, ସାଲାଇନ୍ ଦେଲା ପରେ ବି ଆମର କମି ନଥିଲା। ତେଣୁ ସେମାନେ ଦେଖିବାକୁ ଆସିନାହାନ୍ତି। ତେଣୁ ଆମକୁ ପୁଣି ତା ଡକ୍ଟରଙ୍କ ପାଖକୁ ଗଲା ଯିବାକୁ ପଡ଼ିଲା। ସେମାନେ ଗଲା ପରେ ସେମାନେ ସନ୍ଧ୍ୟା 5ଟା ବେଳେ ଆମର ବ୍ଲଡ଼ ଟେଷ୍ଟ କଲେ। ଆମେ ରିକ୍ୱେଷ୍ଟ କରିବାରୁ ବ୍ଲଡ଼ ଟେଷ୍ଟ କରାଇଲେ କି ଆମକୁ ଟେଷ୍ଟ କରାଇଲା ପରେ ପୁଅ ବିଲକୁଲ ଭଲ ଥିଲା। ତା ଖାଲି ମୁଣ୍ଡ ଟିକେ ହାଲକା ହେଉଥିଲା। ଆମକୁ ଟେଷ୍ଟ କରିବା ପରେ ଆମର ଟିକେ ସିଚୁଏସନ୍ ବହୁତ ଡାଉନ୍ ଥିଲା, ଯାହାଫଳରେ ଆମକୁ ସେ ଇଞ୍ଜେକ୍ସନ୍ ଦେଲେ। କିନ୍ତୁ ପୁଅ ଚଲାବୁଲା କଲା, ତଳକୁ ଆସିଥିଲା, ପରିସ୍ରା କରିଥିଲା, କରିକି ଗଲା। କହିଲା ଏ ଲାଟ୍ରିନ୍ ଗନ୍ଧା ଅଛି, ମୁଁ ଲାଟ୍ରିନ୍ କରିବିନି। ଆଉ ପରିସ୍ରା କରିକି ତଳକୁ ଉପରକୁ ଗଲା। ତାକୁ ପଚରାଗଲା କି ତୋର କ'ଣ ହେଇଛି? ନା ମୁଣ୍ଡ ଟିକେ ହାଲକା ବିନ୍ଧୁଛି। ସେଇଥିରେ କ'ଣ କଲେ, ଆମକୁ ଯେହେତୁ ସେ ପୁଣି ସେକେଣ୍ଡ ଟାଇମ୍ ସନ୍ଧ୍ୟା ରାତିରେ ଦେଉଥିଲେ ସାଲାଇନ୍, ତାକୁ ବି ସେଇ ସାଲାଇନ୍ ଦେଇଦେଲେ, ଯାହାଫଳରେ କି ସେ କ'ଣ ହେଲା, ପୁରା କାମ୍ପିଲା।
ଆଉ ଇଞ୍ଜେକ୍ସନ୍ କ'ଣ ଦେଇଥିଲେ?
ହଁ, କାମ୍ପିଲା କହୁଛି, କାମ୍ପିଲା। କାମ୍ପିଲା ପରେ ମୁଁ ତାକୁ ରିକ୍ୱେଷ୍ଟ କଲି ଯାଇକି, ମାନେ ମିସେସ୍କୁ ପଠାଇଲି, ତାର ସାଲାଇନ୍ ସରିଯାଇଥିଲା। ମୁଁ ତାକୁ ପଠାଇଲି, ଯାଆନ୍ତୁ ଗୋଟେ ବେଡ଼ସିଟ୍ ଆଣନ୍ତୁ। କହିଲେ ଆମ ପାଖରେ ବେଡ଼ସିଟ୍ ନାହିଁ, କିଛି ନାହିଁ। ଆମକୁ ସେ କିଛି ସପୋର୍ଟ କଲେ ନାହିଁ। ସେଇଠୁ ମୁଁ କ'ଣ କଲି, ମୋର ଯେଉଁ ସାଲାଇନ୍ ଲାଗିଥିଲା, ମୁଁ ତ ସାଲାଇନ୍ର ବୋଟଲକୁ ଧରିଲି ଆଉ ସାଲାଇନ୍ ଧରିକି ଉଠିକି ଗଲି ବେଡ଼୍ରୁ ବାଧ୍ୟ ହେଇକି। ମୁଁ ଉଠି ପାରୁନଥାଏ। ଗଲି, ଯାଇକି କହିଲି ଗୋଟେ ବେଡ଼ସିଟ୍ ଦିଅନ୍ତୁ। ସେ ବେଡ଼ସିଟ୍ ଦେଲା ପରେ ସେ ଆହୁରି କାମ୍ପିଲା। ସେ କାମ୍ପିଲା ଯେତେବେଳେ ସେଇଠି ସେଇ ସମୟରେ ସେ ଆମ ମିସେସ୍ ପୁଣି ଯାଇକି ସେ କହିଲେ ଆହୁରି କାମ୍ପୁଛି ସେ। ମୁଁ ତାକୁ ଚାପିକି ଧରିଲି, ସେ ତଥାପି ମୋତେ ଫୋପାଡ଼ି ଫୋପାଡ଼ି ଦେଲା। ମୋ ସାଲାଇନ୍ ଯେଉଁ ଇଏ ଲାଗିଥିଲା, ଛୁଞ୍ଚି ଲାଗିଥିଲା, ସେ ବି ସବୁ ଉପୁଡ଼ି ଉପୁଡ଼ି ଗଲା। ଗଲା ପରେ ସେ ପୁଣି ଇଏ ଆସିଲେ, ଆସିକି କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ସେ ପୁରା ତା ପାଟିରୁ ଲାଳ ଫେଣ, ତା ମୁହଁ ପୁରା କଳା ପଡ଼ିଗଲା ଆଉ ଆଖିକୁ ଉପରକୁ, ଓଠ ବି ହ୍ୱାଇଟ୍ ହେଇଗଲା, ଆଖିକୁ ବି ଆଖି ଉପରକୁ କରିଦେଲା। ସେଇଠୁ ସେମାନେ ମିସେସ୍ ତାଙ୍କୁ କହିଲେ, ଯେମିତି କହିଲେ ସେ କହୁଛନ୍ତି ଯେ କିଛି ରିଆକ୍ସନ୍ କରିଗଲା। ରିଆକ୍ସନ୍ କରିଗଲା ବୋଲି କରିକି ମୋତେ ସେଠୁ ଡାକିଲେ। ଡାକିକି କହିଲେ ତୁମେ ରେଫର୍ କରୁଛୁ, କଟକ ନେଇଯାଅ ଜଲ୍ଦି। ତେଣୁ ମୋ କହିବା କଥା, କଟକ ତ ଆମେ ନେଇକି ଗଲୁ। ତାପରେ ସିଚୁଏସନ୍ ଯାହା ହେଲା, ସେଠି ଗଲାବେଳକୁ ବ୍ରେନ୍ ଡେଡ଼୍ ହେଇସାରିଥିଲା ଆଉ ପିଲାର ବଞ୍ଚିବାର ଆଶା ନଥିଲା, ଯାହାକି ଡକ୍ଟର ସେଠି ମୋତେ କହିଲେ। ରାତିରେ ରାତିରେ ଆମେ ପଳେଇଥିଲୁ ରାତି 12ଟା 1 ବେଳେ। କିନ୍ତୁ ମୋ କହିବା କଥା, ଏଇ ଯେଉଁ ଏରିଆରେ ଯେଉଁ ହସ୍ପିଟାଲଟେ ଅଛି, କୌଣସି କମ୍ୟୁନିକେସନ୍ ବ୍ୟବସ୍ଥା ନାହିଁ, କୌଣସି ଡକ୍ଟରଙ୍କର ରେସ୍ପନ୍ସିବୁଲ୍ ନାହିଁ, କୌଣସି ଯେଉଁ ନର୍ସେସ୍ ଅଛନ୍ତି, ସେ ନର୍ସେସ୍ ବି ଆହୁରି କହୁଛନ୍ତି, ଗୋଟେ ଇଣ୍ଡିକେଟ୍ କରିକି ଆମକୁ ଆବ୍ୟୁଜ୍ କରୁଛନ୍ତି କି ତୁମେ ଆମ୍ବ ପଣସ ଖାଇକି ଆସିକି ପୁରା ପରିବାର ଏଠି ପଡ଼ିବ। ତାହେଲେ ଏଇଟା କ'ଣ ସ୍ୱାଭାବିକ? ଗୋଟେ ପରିବାର ଯଦି କରିଛି କିଛି ଇସ୍ୟୁ, ଡକ୍ଟରଙ୍କୁ ତାଙ୍କୁ ସାନ୍ତ୍ୱନା ଦେବା କଥା, ସବୁ ଠିକ୍ ହେବ। କିନ୍ତୁ ସେମାନେ ଏଭଳି ଆମକୁ ଆବ୍ୟୁଜ୍ କରୁଛନ୍ତି, ଆମକୁ ଇରିଟେଟ୍ କରୁଛନ୍ତି ଆମକୁ ନା ଏତେ ଦିନ ସକାଳୁ ପକେଇକି ରଖିଲେ ସନ୍ଧ୍ୟା ପର୍ଯ୍ୟନ୍ତ। ଆମକୁ ଯଦି ଫରୱାର୍ଡ଼ କରିଦେଇଥାନ୍ତେ, ଯଦି ରେଫର୍ କରିଦେଇଥାନ୍ତେ, ହୋଇପାରିଥାନ୍ତା ଆମେ ମୋ ପୁଅ ବଞ୍ଚି ଯାଇଥାନ୍ତା। 12 ବର୍ଷର ପୁଅ ମୋର ଆଜି ବଞ୍ଚି ଯାଇଥାନ୍ତା। ସେ ସବୁ ଗୁଣରେ ପରିପୂର୍ଣ୍ଣ ଥିଲା। ସେ ଆଜି ଓଡ଼ିଶାରେ ବି ନାଁ ରଖିଥାନ୍ତା। ଆପଣମାନଙ୍କୁ ମୁଁ କହିନି, ସେ ଅଣ୍ଡର 12ରେ ଫୁଟବଲରେ ସେ ଓଡ଼ିଶାରେ ଲେଭେଲରେ ଖେଳୁଥିଲା, କଳିଙ୍ଗ ହକି ଷ୍ଟାଡ଼ିୟମରେ। ୱାର୍ଲଡ଼ ଲେଭେଲରେ ସେ କୁଇଜ୍ରେ ମାନେ ବିଲକୁଲ ଟପ୍ ଥିଲା। ତାକୁ ଫୋନ୍ ଆସିଥିଲା ମୋ ପାଖକୁ ଫ୍ରାନ୍ସରୁ। କିନ୍ତୁ ସେଇଭଳିଆ ଛୁଆ ଆଜି କେବଳ ଏଇ ଏରିଆର ଲସ୍ ହେଇନି, ମୁଁ ତ କହିବି ଭାରତର ଲସ୍ ହେଇଛି, ଯେ କି ଏଭଳି ଛୁଆ ଯେଉଁଠିକି ଦିନେ ଆଜି ନାଁ ରଖିଥାନ୍ତା, ଆଜି ସେ ମୋ ପାଖରେ ନାହିଁ। ତାକୁ ମୁଁ ବହୁତ, ମୁଁ ଗୋଟେ ସୋଲଜର ରିଟାୟାରମେଣ୍ଟ ହେଇଛି। ସୋଲଜର ରିଟାୟାରମେଣ୍ଟ ମୁଁ ଦେଶ ସେବା କରିଛି, କିନ୍ତୁ ଏମାନେ ଯେଉଁ ବେପରୁଆ ଭାବେ ସେବା କଲେ ଆମର, କିନ୍ତୁ ଆମ ଛୁଆ ଆଜି ମୋ ପାଖରେ ନାହିଁ, ଗୋଟିଏ ପୁଅ ମୋର। ଏଇ ଜିନିଷଟାକୁ ମୁଁ କହୁଛି ସମସ୍ତମାନଙ୍କୁ, ଏଇ ପ୍ରତିନିଧି ଯେତେ ବି ଅଛନ୍ତି ଏଠି ଏମାନେ, ମୁଁ ଏମାନଙ୍କୁ ରିକ୍ୱେଷ୍ଟ କରୁଛି କି ଏମାନେ ଯେଉଁ ଡକ୍ଟରମାନଙ୍କର ଯେଉଁ ଏ ବେପରୁଆ ହେବ, ଏଇ ଯେଉଁ ଇରେସ୍ପନ୍ସିବୁଲ୍, ଆମେ ତାଙ୍କ ପାଖକୁ ଯଦି ବେଡ଼୍ରେ ଆମେ ପଡ଼ିଛୁ, ଆମ ପାଖକୁ ସିଏ ଆସୁନାହାନ୍ତି। ଆମେ ବେଡ଼୍ରୁ ଉଠିକି ଯାଇକି ତାଙ୍କ ପାଖକୁ ତାଙ୍କୁ ଆଶ୍ୱାସ ମାଗୁଛୁ, ରିକ୍ୱେଷ୍ଟ କରୁଛୁ କି ଏଭଳି କର, ଏଭଳି କର। ମୁଁ ଗଲାବେଳକୁ ସନ୍ଧ୍ୟାବେଳେ ଯେତେବେଳେ ଆମେ ଗଲୁ, ଗଲାବେଳକୁ ଡକ୍ଟର ବସିକି ବାଦାମ ଖାଉଛନ୍ତି। ତ ଆମକୁ ଥରେ ତାଙ୍କୁ ବାଦାମ ଖାଇବାକୁ ଟାଇମ୍ ମିଳିଲା, କିନ୍ତୁ ସେ ଆସିପାରିଲେନି ପେସେଣ୍ଟ ପାଖକୁ, ପେସେଣ୍ଟ କେମିତି ଅଛନ୍ତି ଦେଖିବା ପାଇଁ।
କ'ଣ ଦାବି କରୁଛନ୍ତି ଆପଣମାନେ?
ମୁଁ ଦାବି ଏହା କରୁଛି କି ଏଇ ଯେଉଁ ଇରେସ୍ପନ୍ସିବୁଲ୍ ୱାର୍କ କରୁଛନ୍ତି ଏଇ ଡକ୍ଟରମାନେ, ଏଇ ଯେଉଁ ଇଏମାନେ, କି ସେମାନଙ୍କୁ ପ୍ରକୃତ ସଜା ମିଳୁ। ଆଉ ସେମାନେ ଯେମିତି ଗୋଟେ ପ୍ରପର୍ ଡ୍ୟୁଟି, ଆକ୍ଚୁଆଲ୍ ଡ୍ୟୁଟି ଯେଉଁଟାକି ଆମେ ଦେଶରେ କରିକି ଆସିଛୁ, ଆମକୁ ଟାଇମ୍ ତ ଟାଇମ୍, ଆମ ପ୍ରପର୍ ଡ୍ୟୁଟି ତ ଡ୍ୟୁଟି ଆମେ କରିକି ଆସୁଛୁ, ସେଭଳି ସେମାନେ କରନ୍ତୁ, ଯାହାକି ଏ ଲୋକମାନଙ୍କର, ଏ ସମାଜର, ଏ ପରିବେଶର, ଏ ରାଷ୍ଟ୍ରର ସବୁଥିରେ ଉନ୍ନତି ହେବ ଆଉ ଆମ ଦେଶ ଆଗକୁ ଯିବ। କିନ୍ତୁ ଏଇମାନଙ୍କ ପାଇଁ ମୁଁ କହୁଛି, କେବଳ ଏଇମାନଙ୍କ ପାଇଁ ଆମର ଆଜି ସେବା ଯେଉଁ ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛି, କିନ୍ତୁ ଏଇ ଯେଉଁ ଆପଏଣ୍ଟମେଣ୍ଟ ପାଇଯାଉଛନ୍ତି, ତାପରେ ଯାଇକି ଯେଉଁ ବେପରୁଆ ଭାବେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଲୋକମାନେ ସେବା ପାଇପାରୁନାହାନ୍ତି, ଲୋକମାନଙ୍କର ଆଶା ତୁଟି ଯାଉଛି। ତେଣୁ ମୁଁ ଏହା ଚାହୁଁଛି ତାଙ୍କୁ ପ୍ରକୃତରେ ଏଇଟା ପ୍ରପର୍ ଇନକ୍ୱାରି ହେଉ, ଆଉ ଇନକ୍ୱାରି ହେଇକି ଯେଉଁଠି ଭୁଲ ଅଛି ତାଙ୍କୁ ସେଭଳି କିଛି ସଚେତନ କରି ତାଙ୍କୁ ସଜା ଦିଆଯାଉ। ମୋର ସେଇଟା ଦାବି ଆଜି।
ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।